ପିତା ଗୁରୁ ତ ଆଉ ତାଙ୍କ ବିନା ଦୁନିଆ ଅନ୍ଧାର। ଯେମିତି ଜଗା ବିନା ଦୁନିଆ ଅନ୍ଧାର, ବାପା ବିନା ସଂସାର ଅନ୍ଧାର।
ଦିଅଁ ନାହାନ୍ତି ତାଙ୍କ ଶ୍ରୀମନ୍ଦିରରେ। ଆମେ ଦିଅଁ କାହିଁକି କହିଥାଉ? ବିଶେଷ କରି ପୁରୀ ବାସିନ୍ଦାମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ଦିଅଁ ବୋଲି କହିଥାଉ। ଯେମିତି ଆମର ସାହିର ଦିଅଁ, ଆମ ଗାଁର ଦିଅଁ, ଏବଂ ଦିଅଁଙ୍କୁ ଦେଖିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମେ। କିନ୍ତୁ ଯେତେବେଳେ ଦିଅଁ ନାହାନ୍ତି, ବାହାରେ ଅଛନ୍ତି, ବାହାରେ ଟିକେ ଆଖି ପକାଇ ଶ୍ରୀମନ୍ଦିର ଭିତରେ ପଶିଗଲେ କୋଟି ପୁଣ୍ୟ ମିଳିଥାଏ। କାରଣ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ଶ୍ରୀମନ୍ଦିର ଯେତେବେଳେ ଗହଳି ଚହଳି ଲାଗିଥାଏ, ରତ୍ନସିଂହାସନରେ ବିରାଜିତ ମହାପ୍ରଭୁ, ତାଙ୍କୁ ଦେଖିବା ଭାରି କଷ୍ଟ ହୁଏ। କ'ଣ କହୁଛନ୍ତି ଆପଣ? ଜଣେ ବରିଷ୍ଠ ନାଗରିକ, ଛୋଟେଇ ଛୋଟେଇ ଚାଲୁଥିଲେ, ଆଜି କିନ୍ତୁ ମନ୍ଦିର ଭିତରକୁ ଆରାମସେ ଚାଲିଗଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ, ସେ ସମୟର ଅନୁଭୂତି କ'ଣ ଥିଲା?
ଆଜ୍ଞା। ସେ ବିଶ୍ୱାସ ଆମର ଅଛି ବହୁତ ଆଗରୁ। ଏବେ ଦେହ ଫେହ ଅସୁସ୍ଥ ହେଲାଠୁ ଟିକେ ଅଡ଼ୁଆ ହେଉଛି, ନହେଲେ ମନ୍ଦିରରେ ନିହାତି ପୁରୀ ଏରିଆ ଆସିଲା ମାନେ ଆଗ ଜଗନ୍ନାଥ ମନ୍ଦିର, ତାପରେ ଯୋଉଠି ପୁରୀ।
ଆଗେ ଆସିଲା ମାନେ ଯେମିତି ହେଲେ ଜଗନ୍ନାଥ।
ନିଶ୍ଚିତ ନିଶ୍ଚିତ।
ଏବେ ହଁ, କିନ୍ତୁ ଭିଡ଼।
ଏବେ ବି ସେଇଆ, କିନ୍ତୁ ଏବେ କମ୍ ଆସୁଛି, କମ୍ ଆସୁଛି, ଭିଡ଼ ବି ପ୍ରବଳ ହେଉଛି, ଦେଖି ଚାହିଁ ଟିକେ ଯିବାକୁ ପଡୁଛି ଆଉ।
ଆଜି କାଳିଆ ଠାକୁରଙ୍କୁ ମନ ଭରି ରଥରେ ଦେଖିଲେ ତ ଆପଣ?
ଆଜ୍ଞା ଆଜ୍ଞା।
ମନ ଭରି
ଆଳତି ମନହରି ଆଳତି ଦେଖିଲୁ, ମନୋହର ଦେଖିଲୁ।
କଣ ମାଗିଲେ କାଳିଆକୁ?
କିଛି କାଳିଆ ମାଗିଲେ କିଛି ଦବନି,
କାହିଁ ଦବନି?
କିଛି ମାଗିବା ନାହିଁ। ସଂସାର ଭଲରେ ରହୁ, ଆମେ ନିଶ୍ଚୟ ଭଲ ରହିବୁ।
ଆପଣ ଯାହା ଭାବିଥିବେ ବୋଧହୁଏ କାଳିଆ ଆଗରେ ପହଞ୍ଚିଗଲେ ସବୁ ଭୁଲିଯିବେ, ସେମାନେ ଭୁଲେଇ ଦବ ଆପଣଙ୍କୁ, ଚକର ଚକର ବୁଲେଇବ।
ଆଜ୍ଞା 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 ଆଜ୍ଞା। ସେ
ଏବଂ ମନ୍ଦିର ଭିତରକୁ ଗଲେ କେମିତି ଲାଗିଲା ମନରେ?
ଆଜ୍ଞା। ମନ୍ଦିର ହେଉଛି ଗଲେ ଗୋଟେ ସାକ୍ରେଡ ଫିଲିଂ ସବୁବେଳେ ଆସେ, ପିଲାଦିନୁ ଆମର ଜନ୍ମରୁ ଆମେ ଅଭ୍ୟାସ, ଆଉ ଏବେ ବି ସେଇ ଫିଲିଂ ଅଛି। ଅବଶ୍ୟ ଦିଅଁ ନାହାନ୍ତି ମନ୍ଦିରରେ, ନଥିଲେ ବି ସେ ତାଙ୍କର ଯୋଉ ଜାଗାରେ ଯୋଉ ମାଧବ, ମହାଲକ୍ଷ୍ମୀ, ସତ୍ୟଭାମା ଏ ଯୋଉ ଅଛନ୍ତି, ସେ ବି କିଛି କମ୍ ନୁହଁ, ସେ ବି ଆରାମ।
ନିଶ୍ଚିତ ମହାଲକ୍ଷ୍ମୀ ସତ୍ୟଭାମା। ଏବଂ ଏପଟେ ମଧ୍ୟ ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଏ ଦୃଶ୍ୟ ଦେଖେଇବ। ପୁଅ ବାପାକୁ ଧରିକିରି ଆସିଛି, ଶ୍ରବଣ କୁମାର ବାରଙ୍ଗରୁ ଆସିଛି ବାପାଙ୍କୁ ଦର୍ଶନ କରେଇବା ପାଇଁ। ଏବଂ ବୟୋବୃଦ୍ଧ ବାପା। ଏବଂ ଆପଣ ଟିକେ ରହିଥାନ୍ତୁ ଗୋଟିଏ ମିନିଟ୍। କଣ କହିବା, କୋଉଠୁ ମଉସା ଆସିଛନ୍ତି? ପୁଅ ଆପଣଙ୍କୁ ଧରିକିରି ଆସିଛି, କୋଉଠୁ ଆସିଛନ୍ତି ଆପଣ?
କାନପୁର, ବାରଙ୍ଗ କାନପୁର,
ବାରଙ୍ଗରୁ ଏତେ ବାଟ ଆସିଛନ୍ତି, ମହାପ୍ରଭୁକୁ ଦେଖିଲେ ତ?
ପଞ୍ଚୁପାଳ। ହଁ।
କଣ କହିଲେ, କଣ କହିଲେ ମହାପ୍ରଭୁ?
କାହିଁ କହୁଛନ୍ତି, କିଛି କହୁନାହାନ୍ତି। ସେ ତ ଲୋକ ଭିଡ଼ା ଭିଡ଼ି ପେଲା ପେଲି ଛାଡ଼ି ଦଉନାହାନ୍ତି ତାଙ୍କୁ ପାଖ ଯାଏ ଆଉ।
ତଥାପି ତା ଭିତରେ ଦର୍ଶନ କଲେ?
ହଁ
ତଥାପି ତା ଭିତରେ ଦର୍ଶନ କଲେ ତ କାଳିଆକୁ?
ହଁ ହଁ ହଁ।
କଣ କହିବା, ପୁଅ ହେଇ କର୍ତ୍ତବ୍ୟ ପାଳନ କଲ, ବାପାଙ୍କୁ ଦର୍ଶନ କରାଇଲ, ଶ୍ରୀମନ୍ଦିର ଭିତରକୁ ଗଲ, ଏବଂ କଣ କହିବ ଆଜି ପ୍ରତିଟି ପୁତ୍ର ପାଇଁ?
କ'ଣ କହିବି ଆଜ୍ଞା, ପ୍ରତ୍ୟେକ ପୁତ୍ର ବାପର ସେବା କରିବା ନିହାତି ଦରକାର, ତାଙ୍କମାନଙ୍କୁ ତାଙ୍କ ଇଚ୍ଛା ପୂରଣ କରିବା ନିହାତି ଦରକାର। ଆଜି ବାବା କହିଲେ, ମୁଁ କାଲି କହିଥିଲି, ପରଦିନ କହିଲି ବୋଲି ବାବା ପୁରୀ ଯିବା ନା? ହଁ ଯିବା, ସାଙ୍ଗେ ସାଙ୍ଗେ ହଁ। 89 ବୟସ, 89 ବୟସ, 90 ବର୍ଷ ହେଲାଣି, ସାଙ୍ଗେ ସାଙ୍ଗେ କହିଲେ ହଁ। ମୁଁ କହିଲି ବାବା କୋଉଥିରେ ଯିବା, ଆମେ ଗାଡ଼ିରେ ଯାଇପାରିବା ନା? ନାଇଁ ଗାଡ଼ିରେ ଯାଇପାରିବା ନାହିଁ, ଚାରିଚକିଆରେ ଯିବା, ଗୋଟେ ଗାଡ଼ି କରିଦେବା, ଗାଡ଼ିରେ ଯିବା। ନରେନ୍ଦ୍ର ପୋଖରୀ ଗାଡ଼ିରୁ ଆସି ତାଙ୍କ ବାବାକୁ ନେଇକି ଆଇଲି। ନେଇକି ଆସିକି ଦର୍ଶନ କରି ଠାକୁରଙ୍କ, ତିନି ଠାକୁରଙ୍କୁ ଦର୍ଶନ କରି ବାବାଙ୍କୁ ନେଇକି ଏଠି ଆସି ବସିଲି। ବାବା ଯେତେବେଳେ ପୁରା ଏକଦମ ଦେହ ମାନେ ଗରମ ଅଛି, ଏତେ ଭିଡ଼ ଅଛି, ତାପରେ ବାବାଙ୍କୁ ଆଣିକି ଏଠି ବସେଇକି।
ଟିକେ ଛିପାଛିପି କରୁଛନ୍ତି ତ ବାବାଙ୍କୁ, ଏବଂ ଟିକେ ସେବା କରୁଥାନ୍ତୁ।
ଆଜ୍ଞା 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 ଆଜ୍ଞା। ବାବା
ସେବା କରୁଥାନ୍ତୁ ବାପାଙ୍କର। ବାପାଙ୍କର ସେବା ଭାଗ୍ୟରେ ଥିଲେ ମିଳେ। ସିଏ ହଉଛନ୍ତି ପିତା ଗୁରୁ, ମାତା ଗୁରୁ।
ଆଜ୍ଞା ଆଜ୍ଞା। ପିତା ଗୁରୁ ତ ଆଉ ତାଙ୍କ ବିନା ଦୁନିଆ ଅନ୍ଧାର। ଯେମିତି ଜଗା ବିନା ଦୁନିଆ ଅନ୍ଧାର, ବାପା ବିନା ସଂସାର ଅନ୍ଧାର।
ବାପା ବିନା ସଂସାର ଅନ୍ଧାର। ଆଜି ମଧ୍ୟ ଦେଖୁଥିଲୁ ଆଶାବାଡ଼ି ନେଇ ମନ୍ଦିର ଭିତରକୁ ଯାଇଥିଲେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ସୌଭାଗ୍ୟ ମୋର ହେଲା, ଏତିକି ବଡ଼ କଥା। ମୋର ଦୁଇଟି ଆଣ୍ଠୁର ଯନ୍ତ୍ରଣା ସତ୍ତ୍ୱେ କାଲି ଆଉ ଏତେ ଭିଡ଼ରେ ମୁଁ ଆସିପାରିଲି ନାହିଁ।
ଜୟ ଜଗନ୍ନାଥ ଆଜ୍ଞା।
ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଦେଇ ଏଠି ସୁଯୋଗ ମିଳିଲା। ପ୍ରଭୁଙ୍କର କି ବହୁ କଷ୍ଟରେ ମୁଁ ଆସିଛି।
ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ ବୟୋବୃଦ୍ଧ ପିତାଙ୍କୁ କିଭଳି ଭାବେ ଧରି ଧରି ନଉଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରାଉଛନ୍ତି ଏବଂ ଫେରିବେ, ଘରକୁ ଫେରିବେ।
ଏବଂ ବୟସର ସାୟନରେ ମହାପ୍ରଭୁଙ୍କୁ ଦୁଇ ହାତ ଟେକି ଡାକୁଛନ୍ତି, ହେ ମହାପ୍ରଭୁ ବଡ଼ ଠାକୁର, ହେ ମହାପ୍ରଭୁ କାଳିଆ ସାଆନ୍ତ, ତୁମେ ଏମିତି ସଂସାରକୁ ମଙ୍ଗଳ ପ୍ରଦାନ କରୁଥାଅ।
ମଙ୍ଗଳ ପ୍ରଭୁ,
କଣ ପ୍ରଦାନ କରିବା ପାଇଁ ଡାକିଛନ୍ତି ମହାପ୍ରଭୁ?
ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ ଡାକିଛି। ମଧୁସୂଦନ ଭାଇ, ଆପଣଙ୍କର ଇଣ୍ଟରଭ୍ୟୁ ମୁଁ ସବୁବେଳେ ଦେଖେ।
ଏବଂ ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କର ସହିତ କଣ ସବୁ ଅନୁଭୂତି ରହିଯାଇଛି ଆପଣଙ୍କର?
ଏ ଯେଉଁ ଅବସ୍ଥାରେ ମୁଁ ଆସିଛି ଆଜ୍ଞା, ଆପଣ ତ ଚକ୍ଷୁରେ ଦେଖୁଛନ୍ତି। ମୋର ଯେଉଁ ପରିସ୍ଥିତି, କେହି ଆସିପାରିବେନି। ଦୁଇ ଜଣ ଯାକ ଆଣ୍ଠୁ ମୋର ପୁରା ଅକାମୀ ଭଳି, ଅଣ୍ଡର ଟ୍ରିଟମେଣ୍ଟ।
ଅକାମୀ, କିନ୍ତୁ ଆଶା ଛାଡ଼ି ନାହାନ୍ତି ମହାପ୍ରଭୁଙ୍କୁ ଦେଖିବା।
ପ୍ରତ୍ୟେକ ବର୍ଷ ଆସେ ଆଜ୍ଞା, ପ୍ରତ୍ୟେକ ବର୍ଷ ଆସେ, ଏ ବର୍ଷ ବି ଆସିଛି। ଆଉ ଠାକୁରଙ୍କ ହଁ ମିଶୁଛି।
ଆଖି ସହିତ ଆଖି ମିଶିଲା,
ଏଇ ତ ଆସିଲି ଆପଣଙ୍କର ପ୍ରଥମ ଭେଟ।
ନିଶ୍ଚିତ ଆଖି ସହିତ ଆଖି ମିଶିଲା ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ। ଏବଂ ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଏବଂ ଆଜି ଅଧରପଣା ନୀତିକାନ୍ତି ଏବଂ ଅଧରପଣା ନୀତି ପୂର୍ବରୁ ଏ ଦୃଶ୍ୟ ନିଶ୍ଚିତ ମନୋଲୋଭା ଦୃଶ୍ୟ, ଆଧ୍ୟାତ୍ମିକ ଦୃଶ୍ୟ ଏବଂ ଭକ୍ତିମୟ ଦୃଶ୍ୟ। ପ୍ରତିଟି ଦିବ୍ୟାଙ୍ଗ କୁହନ୍ତୁ କିମ୍ବା ବୟୋଜ୍ୟେଷ୍ଠ କୁହନ୍ତୁ, ବରିଷ୍ଠ ନାଗରିକମାନେ, ସେମାନେ ଆଜି ଶ୍ରୀ ମନ୍ଦିର ସମ୍ମୁଖକୁ ଆସି ମହାପ୍ରଭୁଙ୍କୁ, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀ ମନ୍ଦିର ଭିତରକୁ ଯାଇ କୋଟି କୈବଲ୍ୟନାଥଙ୍କୁ ପ୍ରଣାମ ଜଣାଇଛନ୍ତି ଏବଂ ସଂସାରର ମଙ୍ଗଳ କାମନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।